ଯେହେତୁ ଅଡ଼ିସନ୍ରେ ଆସିଛି ତ ଟିକେ ନର୍ଭସ୍ ବି ଅଛି।
ମଡେଲିଂ ଫ୍ୟାସନ୍ ମୋତେ ପିଲାବେଳୁ ବହୁତ ଭଲ ଲାଗେ ଆଉ ମୁଁ ପିଲାବେଳୁ ଫାର୍ଷ୍ଟ ଐଶ୍ୱର୍ଯ୍ୟା ରାୟରୁ ଇନ୍ସପାୟାର ହେଇଛି।
So, are you going to try that here?
But she's
I think this costume is not going to allow that. Okay.
ମୋ ନାଁ ଅଙ୍କିତା ମହାପାତ୍ର, ମୁଁ ସାଲେପୁରରୁ ଆସିଛି। ତ ଯେହେତୁ ଅଡ଼ିସନ୍ରେ ଆସିଛି ତ ଟିକେ ନର୍ଭସ୍ ବି ଅଛି, ତ ଏକ୍ସାଇଟମେଣ୍ଟ ବି ଅଛି ସେତିକି।
Let's welcome Ankita Mohapatra.
ଜୟ ଜଗନ୍ନାଥ। ଏଠାରେ ଉପସ୍ଥିତ ଥିବା ସମସ୍ତଙ୍କୁ ମୋର ନମସ୍କାର। ମୁଁ ଅଙ୍କିତା ମହାପାତ୍ର, ମୋ ଘର ସାଲେପୁର। ମୋତେ କୁକିଂରେ ବହୁତ ଇଣ୍ଟରେଷ୍ଟ ଅଛି ଆଉ ମୋର ହବି ହେଉଛି ଡ୍ୟାନ୍ସିଂ ଆଣ୍ଡ ସିଙ୍ଗିଂ।
ଏକ୍ସାଇଟେଡ୍ ନା ନର୍ଭସ୍?
ଟିକେ ମିଶାମିଶି।
ମିଶାମିଶି। ଆଚ୍ଛା, ତମେ ସାଲେପୁରରୁ, ରାଇଟ୍? କ'ଣ ଫେମସ୍ ସାଲେପୁରରେ?
ରସଗୋଲା ଅବଭିୟସଲି।
ଓକେ, ସୋ ମୋର କ୍ୱେଶ୍ଚନ୍ ହେଲା, ଗୋଟେ ଝିଅର କିମ୍ବା ନାରୀର ମହତ୍ଵ କ'ଣ?
ନାରୀର ମହତ୍ଵ ତ ବହୁତ ଗୁରୁତ୍ୱପୂର୍ଣ୍ଣ। ମାନେ ସେ ଗୋଟେ ଭଉଣୀ, ଗୋଟେ ସ୍ତ୍ରୀ, ଗୋଟେ ମା, ସମସ୍ତଙ୍କର ଭୂମିକା ମାନେ ବହୁତ ସୁନ୍ଦର ନିଭେଇ ପାରେ।
ତାମାନେ ନାରୀ ମାନେ ବେଶୀ ମାନେ ପରିଶ୍ରମୀ, ମାନେ ବେଶୀ କାମ କରନ୍ତି ନା ପୁରୁଷମାନେ?
ମ୍ୟାମ୍, କହିବାକୁ ଗଲେ ତ ଦୁଇ ଜଣ ମାନେ ସେମ୍ ହିଁ କାମ କରନ୍ତି। ବାକି ଆଜି ନାରୀ, ମୁଁ କହିବି କି ନାରୀମାନେ ଟିକେ ବେଶୀ।
ନାରୀମାନେ ଅଧିକ କାମ କରନ୍ତି। ଆଚ୍ଛା।
କ'ଣ ଆଜି ତମେ ତମ ଟ୍ୟାଲେଣ୍ଟ ଶୋ କରିବାକୁ ଚାହିଁବ ଆମକୁ? Dance. Okay, music please.
ମୁଇଁ ଛାଇ ଛନକେ ମହୁଲ କସି ନୂଆ ଢାଙ୍ଗିରେ ସୁନ୍ଦରୀ ମେନକା। କାଲି ଯାତରା ଠାନେ ହଜିଗଲା ମୋର ନାକର ନଥ କାନର ଝୁମୁକା। ସାହୁ ଖର ବଡ଼ ପୁଅ ସତେ ଭାରି ରସିଆ। ଡାକି ନେଇ ଘିନି ଦେଲା ହଳେ ସୁନା ଫସିଆ। ତାର ପାଶେ ମୋର ମନ ଲଖି ଗଲା କିସ କହିବି ରେ ବାକି ଯାହା ହେଲା ଚୋରା ପିରତି ଅଡୁଆ ଧନ୍ଦା। ଦିନ୍ଦା ଦିଦି ଦିନ୍ଦା ଦିନ୍ଦା ଦିଦି ଦିନ୍ଦା ଏ ରସିଆ ପିଲାଟା ଧୁରିଆ ଜନ୍ଦା। ଦିନ୍ଦା ଦିଦି ଦିନ୍ଦା ଦିନ୍ଦା ଦିଦି ଦିନ୍ଦା ଏ ରସିଆ ପିଲାଟା ଧୁରିଆ ଜନ୍ଦା।
Okay, thank you, thank you.
छोटी सी दुनिया में खुशियों का इजहार करती हूँ, मैं अपनी मंजिल खुद तैयार करती हूँ। Good evening, ladies and gentlemen, honorable judges. Myself Smruti Sanchita Das, ମୁଁ ଭୁବନେଶ୍ୱରରୁ ଆସିଛି।
ତମେ କାହିଁ ଭାବିଲ ଲାଇକ୍ ତମେ ଓଡ଼ିଶା କୁଇନ୍କୁ ଆସିବ ଆଣ୍ଡ ନିଜକୁ ଆଜି ଏଇ ପ୍ଲାଟଫର୍ମରେ ପ୍ରେଜେଣ୍ଟ କରିବ?
ମୁଁ ଆକ୍ଚୁଆଲି ଫ୍ୟାସନ୍ ଲାଇନ୍ରେ ବହୁତ ଇଣ୍ଟରେଷ୍ଟେଡ଼। ମଡ଼େଲିଂ ଫ୍ୟାସନ୍ ମୋତେ ପିଲାବେଳୁ ବହୁତ ଭଲ ଲାଗେ ଆଉ ମୁଁ ପିଲାବେଳୁ ଫାର୍ଷ୍ଟ ଐଶ୍ୱର୍ଯ୍ୟା ରାୟରୁ ଇନ୍ସପାୟାର ହେଇଛି ମଡ଼େଲିଂ ପାଇଁ, ଯେହେତୁ କି ସିଏ ମୁଁ ତାଙ୍କୁ ଆଜ୍ ଅ ମଡ଼େଲ୍ ମୋର ରୋଲ୍ ମଡ଼େଲ୍ ବୋଲି ଭାବେ ଆଉ ମୁଁ ମୋ ନିଜକୁ ରିପ୍ରେଜେଣ୍ଟ କରିବାକୁ ଚାହୁଁଛି।
So that's so nice. Your dress is quite pretty. So ଆଜି ତମେ କ'ଣ ମାନେ କରିବାକୁ ଚାହୁଁଛ? Dance?
Dance.
Okay, please go for it.
ଯିଏ ଦେଖୁ ଯାହା ବି ଦେଖୁ ଯିବା ନାହିଁ ଜମା ଡରି, ତୁ ମୋ ଲଭ୍ ଷ୍ଟୋରି, ତୁ ମୋ ଲଭ୍ ଷ୍ଟୋରି।
ଚାଲ ଆମେ ମସ୍ତି ଟିକେ କରିବା, ଯିବା ଟିକେ ପାର୍ଟି। ଚାଲ ଆମେ ଟିକେ ଟିକେ ଫିଟିବା, ହବା ଟିକେ ନଟି। ଯିଏ ଦେଖୁ ଯାହା ବି ଦେଖୁ, ଯିବା ନାହିଁ ଜମା ଡରି। ତୁ ମୋ ଲଭ୍ ଷ୍ଟୋରି, ତୁ ମୋ ଲଭ୍ ଷ୍ଟୋରି।
Thank you.
ଜୋରଦାର ତାଳି ମାଧ୍ୟମରେ ଆମେ ତାଙ୍କୁ ସ୍ୱାଗତ କରିବା।
ଜୟ ମା ମାଣିକେଶ୍ୱରୀ, ଜୟ ଜଗନ୍ନାଥ। ମୁଁ କଳାର ଭଣ୍ଡାର କଳାହାଣ୍ଡି ଜିଲ୍ଲାରୁ ଗୋଟିଏ ଛୋଟିଆ ଗାଁ, ଗୋଟିଏ ଚାଷୀ ପରିବାରରୁ ଆସିଛି।
ମୋତେ ଡାନ୍ସିଂ, ଆକ୍ଟିଂ ଓ କବିତା ଲେଖିବାରେ ବହୁତ ଭଲ ଲାଗେ।
ତନୁଜା, ତୁମ ୱାକ୍ ବହୁତ ଭଲ ଥିଲା। ଟ୍ରେନିଂ ନେଇଛ କୋଉଠୁ ପ୍ରଫେସନାଲି?
Thank you, ma'am. ନାଇଁ ମ୍ୟାମ୍, ମୁଁ ୟୁଟ୍ୟୁବରୁ ଶିଖିଛି, ଅଲିସିଆ।
ୟୁଟ୍ୟୁବରୁ ଦେଖି ଦେଖି। ବହୁତ ସୁନ୍ଦର। ଯଦି ତୁମେ ଟ୍ରେଣ୍ଡ ହେଇକି ଚାଲିବ, ଦେନ୍ ଆହୁରି like you'll rule the ramp.
Thank you.
Anyways, my question would be, ମୋତେ ତୁମର ଗୋଟେ ବେଷ୍ଟ କ୍ୱାଲିଟି କୁହ ଯେଉଁଥିପାଇଁ କି ତୁମେ ଓଡ଼ିଶା କୁଇନ୍ ଟାଇଟଲ୍ ଜିତି ପାରିବ 100%, ଆଣ୍ଡ ତୁମର ଗୋଟେ ୱିକେଷ୍ଟ କ୍ୱାଲିଟି କୁହ ଯେଉଁଥିପାଇଁ ତୁମେ you might lose winning.
ମୋର ବେଷ୍ଟ କ୍ୱାଲିଟି ହେଉଛି ମୋର ସେଲ୍ଫ କନଫିଡେଣ୍ଟ, ଯାହାଦ୍ୱାରା ମୁଁ ଆଜି ଏତେ ବଡ଼ ପ୍ଲାଟଫର୍ମରେ ମୁଁ ଛିଡ଼ା ହେଇପାରିଛି। ଏବଂ ମୋ ୱିକନେସ୍ ପଏଣ୍ଟ ହେଉଛି ମୁଁ ବହୁତ ଜଲ୍ଦି ମାନେ ଇମୋସନାଲ ହେଇଯାଏ, ମୁଁ କଣ୍ଟ୍ରୋଲ କରିପାରିନି। ସେଇଟା ହେଉଛି ମୋ weakness point.
All right, thank you. And କ'ଣ ପ୍ରିପେୟାର କରିକି ଆସିଛ ଆଜି?
ମ୍ୟାମ୍, ମୋତେ କବିତା ଲେଖିବା ବହୁତ ପସନ୍ଦ ଲାଗେ, ତ ମୁଁ କବିତା କହିବି।
ଠିକ୍ ଅଛି, go ahead.
ମୁଁ ଆଜିର ନାରୀ, ମୁଁ ଆଜିର ନାରୀ, ଅବଳା ନୁହେଁ କି ଦୁର୍ବଳା ନୁହେଁ ମୁଁ, ଅବଳା ନୁହେଁ କି ଦୁର୍ବଳା ନୁହେଁ ମୁଁ, ଦେଶର ସଶକ୍ତ ପ୍ରହରୀ। ମୁଁ ଆଜିର ନାରୀ, ମୁଁ ଆଜିର ନାରୀ। କାହା ପାଇଁ ଜନନୀ ମୁଁ, କା ପାଇଁ ଭଗିନୀ, କାହା ପାଇଁ ଜନନୀ ମୁଁ, କା ପାଇଁ ଭଗିନୀ, କାହା ପାଇଁ ଜାୟା ମୁହିଁ କଲ୍ୟାଣକାରିଣୀ। ମମତା ପରସି ଦିଏ ପୃଥ୍ୱୀରାଣୀ ପରି। ମୁଁ ଆଜିର ନାରୀ, ମୁଁ ଆଜିର ନାରୀ। ମା କୂଳ କରେ ନାହିଁ ପାତର ଅନ୍ତର, ମା କୂଳ କରେ ନାହିଁ ପାତର ଅନ୍ତର, ଅଭୟ ପଣତ କାନି ରୁଦ୍ଧ ଦ୍ୱାର ପରି। ମୁଁ ଆଜିର ନାରୀ, ମୁଁ ଆଜିର ନାରୀ। ପାପ ଓ ଅନ୍ୟାୟ ଯେବେ ବଢ଼େ ସମାଜରେ, ପାପ ଓ ଅନ୍ୟାୟ ଯେବେ ବଢ଼େ ସମାଜରେ, ବୀରାଙ୍ଗନା ସାଜି ଲଢ଼େ ଏ ବୀର ମାଟିରେ। ସୀତା ମୁଁ ସାବିତ୍ରୀ ଦୁର୍ଗା ଲକ୍ଷ୍ମୀ ବାଇ ପରି। ମୁଁ ଆଜିର ନାରୀ, ମୁଁ ଆଜିର ନାରୀ।
Thank you so much. It was nice.
Thank you.
Definitely auditions ପାଇଁ ବହୁତ ଭଲସେ ପ୍ରିପେୟାର ହେଇଛି। I mean, ramp walk ବି ହଉ, ଇଣ୍ଟ୍ରୋଡକ୍ସନ୍ ରାଉଣ୍ଡ ବି ହଉ and how to face the question answer round, ସବୁ ପାଇଁ ବହୁତ ପ୍ରିପେୟାର ହେଇକି ଆସିଛି।
Hello everyone, I am Ashwati. I am 22 years old. I was born in Kerala and brought up in Orissa. My interests include dancing, and apart from dancing, I'm a trained classical dancer. And I have been into pageants. I have been into Miss Kerala Fitness and Fashion 2022, and I was titled as the Miss Fashion Icon. And I was the top 16 finalist of Miss Queen Kerala 2023. And I definitely believe this Odisha Queen will help me to enhance and to showcase my talent. And I truly believe that what you truly aspire and work hard for, you will surely achieve that.
Ashwati, right? What's the meaning of that?
It's a star.
Okay, so are you an Odia or you're a Keralite?
No, ମତେ ଓଡ଼ିଆ ଜଣା, but ଟିକେ ଟିକେ।
ତ ତମେ Odia proper?
ନା, I am a Keralite, but I know Odia.
Okay.
Malayali, right?
नहीं,
No, Kerala.
I'm Malayali. Malayali.
Keralite. Okay, so I won't ask you a question that if you feel how you proud you feel to be an Odia. So I will ask you the question that how proud you feel to be an Indian. What To be an Indian, right?
Be Indian. Okay, thank you for the question. So definitely, being an Indian is definitely a beautiful thing because there is diverse culture and the culture of each and every state and the way we embrace it, it's definitely beautiful. And specifically, I want to mention ki I am from Kerala, but definitely as I was brought up in Odisha, I believe this platform will help me and I won't let my Odisha state let down. I'll bring it up. And yeah, I just believe myself.
So what if you become the Odisha queen coming from Kerala? So what are your responsibilities that you would like to do or work on in Odisha?
Yeah. Okay, thank you for the question. So the responsibilities which I'll be doing is definitely, motivating the youngsters, the young girls out there, because there are a lot many girls who are not able to pursue their passion. So I'll be the one, I'll be a role model for them ki तुम जो भी चाहते हो तुम वो कर सकते हो।
So अभी के लिए आप क्या करना चाहेंगे? What kind of dance?
Dance, yeah.
So, as you said, you are a trained classical dancer, right? Which form of dance?
Bharatnatyam.
So, are you going to try that here?
But she's
My costume, yeah.
I think this costume is not going to allow that.
Yeah.
Okay.